ଭାଇ ଆମର ଯାଉଛନ୍ତି, ଆମେ ଯାଉ ଛାଡ଼ିବାକୁ।
13 ବର୍ଷ ପରେ ଭାଇ ଯାଉଛନ୍ତି ଗାଁକୁ। ତାପରେ ଭାଇଙ୍କର ଆମର ପୁଣି ନୂଆ ନୂଆ ବାହାଘର ହବ, ସେଥିପାଇଁ ଯାଉଛନ୍ତି ପୁରା ସଜବାଜ। ତ ପୁରା ଦେଖୁଥିବେ, ହସଟା ପୁରା ଝରି ପଡୁଛି।
ଓ ଭାଇ, ଆମ ଇଜ୍ଜତ ଉପରେ ଆଞ୍ଚ ଆସିଯାଇଛି ମ। ଆଉ ଝିଅ ଗୁଡ଼ା କମେଣ୍ଟ ମାରୁଛନ୍ତି, ମୋ ଗାଡ଼ିରେ ତେଲ ନାହିଁ। ଭାଇ, ଟିକେ ଆସ ଆସ।
ମୋ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ।
ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି।
ଭାଇ ଏବେ ଦେଖ, ପେମେଣ୍ଟ କରୁଛନ୍ତି ଗାଡ଼ିର। କେମିତି କଣ ଲେଖା ହେଇଛି ଟିକେ ପଢିଲ କା ନାହିଁ?
କେତେ ଘଣ୍ଟା ଲେଖା ହେଇଛି? 7 ଆୱାର୍ସ। 7 ଆୱାର୍ସ।
ତ ଭାଇ ଆମର ଗାଁକୁ ଯିବେ ବୋଲେ ପୁରା ଖାଇବା ପ୍ରସ୍ତୁତି ଚାଲିଛି। ତ ଭାଇ, ଆଜି ଗାଁକୁ ଯିବା ପାଇଁ କେତେ ଏକ୍ସାଇଟମେଣ୍ଟ?
ଏକ୍ସାଇଟମେଣ୍ଟ ତ ସେମିତି କିଛି ନାହିଁ, ତଥାପି ମନରେ କିଛିଟା ଅଛି। କିନ୍ତୁ ଆମର ତେଲ କରିବାକୁ ତେଲରେ ପୋକ ପଡି ଯାଇଛନ୍ତି। ଆଉ ସେଥିପାଇଁ ତେଲ ଫୋପାଡ଼ି ଦବା।
ତ ଆଜି ଖାଇବା କଣ ବନାଉଛନ୍ତି ଗାଁକୁ ଯିବେ ବୋଲି?
ମଚ୍ଛି ଫ୍ରାଏ।
ବାପରେ!
ଦେଖିପାରୁଛି ଆପଣ କେବେ କରିନଥିବେ, ଶିଖି ଯାଆନ୍ତୁ।
ଏ ବାପା!
ତେଲ ପକେଇଦେଲେ। ତେଲ ପକେଇଲା ପରେ ଏଇ ଯୋଉ ଆମର ଲଙ୍କାର ଶୁଖୁଆ ଫାଲା ଫାଡ଼ି ଦେଇଛେ।
ଆପଣ ତ କେବେ ଧରିନଥିବେ।
ଧରିନଥିବେ। ଏମିତି ଧରିକି ଏମିତି ଦୂରରେ ଠିଆ ହେଇକି ଏମିତି ପକେଇବେ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଖାଲି ଆରମ୍ଭ କରୁଛନ୍ତି, ଦେହ ପାଇଁ ଥିବ। ତାପରେ ସେ ତରକାରୀ ଟିକେ ସମୟ ଫୁଟିଲା ପରେ ଟିକେ ଯଦି ଏମିତି ହଲେଇ ଦେଲେ ସେ ଆହୁରି ଭିତରକୁ ପଳେଇବ। ସେଇ ଭିତରେ ତାପରେ ପିଆଜ ଆମର ଦେଖ, ଚୁନ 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 କରି କଟା ହେଇଛି, ଦେଖିବ।
ଟିକେ କ୍ୟାମେରା ଦେଖିଲେ କେମିତି ପିଆଜ।
ଦେଖନ୍ତୁ।
ବାସ୍।
ଦେଖିଲେ, ପିଆଜ ଏଇ ଯେମିତି ପକେଇବେ। ପିଆଜ ଆପଣ ଯେତେବେଳେ ପକେଇ ନଥିବେ, ଆମର ଅଦା ରସୁଣ ତ ନାହିଁ, କିନ୍ତୁ ତା ବାଦେ ଛାଡ଼, ସେମିତି କରିଦେବା ଆଉ।
ତ ଗରିବ ଲୋକ ଆଉ।
ଆପଣ ଖାଇବେ, ଦେଖିବେ କେମିତି ଲାଗୁଛି, କହିବେ, କମେଣ୍ଟ କହିବେ। ତାପରେ ଟିକେ ଏମିତି ଖାଡ କରିଦେବେ, ତେଲ ଟିକେ ଭିଜିବା ଦରକାର। କିଛି ସମୟ ହେଇଗଲା ପରେ ଆମର ଯୋଉ ଲୁଣ ଅଛି ଗୁଣ୍ଡ ଗୁଣ୍ଡ, ତାକୁ ଏମିତି ଫିଙ୍ଗିଦେବେ।
ଓହୋ। ଆଉ କଡ଼ରେ କଣ ପଡ ଫିଙ୍ଗି ଦେ।
ଆଗକୁ ଦେଖନ୍ତୁ, ମୁଁ କେମିତି ଫିଙ୍ଗୁଛି ଦେଖନ୍ତୁ। ଚାମଚ ଅଛି, କିନ୍ତୁ ମୋ ହାତରେ ପକେଇବା ପାଇଁ ଭଲ ଲାଗେ। ଏମିତି ଧରିବେ, ଏମିତି ଫିଙ୍ଗିଦେବେ।
ପୁରା କିରିକିରି କରିକି।
ତାପରେ ଲୁଣ ହାତଟାକୁ ଦେଇଦେବେ। ତାପରେ ଆଉ ଟିକେ ଖରଖର କରିଦେବେ। ନାଇଁ, ଆପଣଙ୍କୁ ତ ଖାଲି ଦେହଟା ଭଲ ଲାଗୁନଥିବ, ସେଇ ଖୁସିରେ ମୁଁ ଯାଉଛି ସାଟା ପିନ୍ଧିବ। ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ପିଆଜ ଘାଣ୍ଟୁଛି। ଆମର ପିଆଜ ଘାଣ୍ଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ କରିବୁ, କିନ୍ତୁ କଣ କରିବା, ଆଉ ଫୋନରେ ତ ଚାର୍ଜ ନାହିଁ। ଆଉ ସେଥିପାଇଁ ଆପଣ ଦେଖନ୍ତୁ, କିଛି ସମୟ ଭିତରେ ହେଇଯିବ, କିନ୍ତୁ ଫୋନଟା ବି ଟିକେ ଚାର୍ଜ ବସାଟା ନିହାତି ଜରୁରୀ।
କି ଆଗକୁ ଆହୁରି ପୁଣି ଭିଡ଼ିଓ କରିବା ଅଛି।
ଅଛି, ସେଥିପାଇଁ ଫୋନଟା ବି ଟିକେ ଚାର୍ଜ ବସେଇବାକୁ ପଡ଼ିବ। ଆପଣ ଦେଖନ୍ତୁ, ହେଇସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ, ଟେନସନ୍ ନିଅନ୍ତୁନି।
ସନ୍ତାଇ, କୁହ, କଣ ଗାଁକୁ ଯାଉଛ, କଣ କେମିତି କଣ? ତମ ଗାଡ଼ି ଆସିଲାଣି ନା ନାଇଁ?
ହଁ, ଗାଡ଼ି ଆସିଲାଣି ଆଜି। ଖରା ତ ଏବେ ଦେଖୁଛ ଏମିତି ହଉଛି।
ଭାଇ ଆମର ଯାଉଛନ୍ତି, ଆମେ ଯାଉ ଛାଡ଼ିବାକୁ।
ହଁ, ଫାଇନାଲି ଆମର କ୍ୟାବ୍ ଆସିଗଲା।
ଫାଇନାଲି ଏବେ ଆମେ ସମସ୍ତେ ଗାଡ଼ିରେ ବସିଯାଇଛୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଗକୁ ଆମେ ଆହୁରି ମଜା କରି କରି ଯିବୁ। ତ ଆପଣମାନେ ଦେଖିବେ ଭାଇକି କେମିତି ଛାଡ଼ିବା ପାଇଁ ଯାଉଛୁ।
ତ ଗାଡ଼ି କେତେଟା ଭାଇ ଅଛି?
ଗାଡ଼ି ଅଛି 2ଟାରେ।
ଆଉ ହଉ, ଗାଁରେ ଯାଅ, ବୁଲାବୁଲି କର, ମଜାମସ୍ତି କର। ଆଉ ଆମ ତ ଏଠି ବାଙ୍ଗାଲୋରରେ କେତେ ବର୍ଷ ରହିଲ, ଯାଉଛ ଏବେ ଗାଁକୁ ଭାଇ?
ବର୍ଷ।
1.5 ବର୍ଷ ପରେ ଭାଇ ଯାଉଛନ୍ତି ଗାଁକୁ। ତାପରେ ଭାଇଙ୍କର ଆମର ପୁଣି ନୂଆ ନୂଆ ବାହାଘର ହବ, ସେଥିପାଇଁ ଯାଉଛନ୍ତି ପୁରା ସଜବାଜ। ତ ପୁରା ଦେଖୁଥିବେ, ହସଟା ପୁରା ଝରି ପଡୁଛି। ନା କାନାଇ?
ହଁ।
ଆଉ ତମର କାନାଇ କେବେ ବାହାଘର ହବ?
ଆମର ଆଉ ବର୍ଷେ ପରେ।
ଓହୋ, ହଉ, ତାହେଲେ ଆମ ପାଳି କେବେ ପଡିବ ପୁଣି ଆଉ।
ଓ ଭାଇ, ଆମ ଇଜ୍ଜତ ଉପରେ ଆଞ୍ଚ ଆସିଯାଇଛି ମ। ଆଉ ଝିଅ ଗୁଡ଼ା କମେଣ୍ଟ ମାରୁଛନ୍ତି, ମୋ ଗାଡ଼ିରେ ତେଲ ନାହିଁ। ଭାଇ, ଟିକେ ଆସ ଆସ।
ମଣି, ଖାଲି ତ ଖପରା ଖୋଲା।
ମୋ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ।
ଭାବୁଥିବେ ଏଇଟା ହେଉଛି ଓଡ଼ିଶା, ତ ଏଇଟା ଓଡ଼ିଶା ନୁହଁ, ଏଇଟା ହେଉଛି ବାଙ୍ଗାଲୋର। ତ ଜାଗା ଦେଖି ଭାବୁଥିବେ କି ଏଇଟା ଓଡ଼ିଶା, ତ ଭୁଲ କଥା। ତ ଆମେ ବାଙ୍ଗାଲୋର ଅଛୁ। ତ ଭାଇ ଆମର 1.5 ବର୍ଷ ହେଲା ରହିକି ବାହାରେ କମ୍ପାନୀରେ କାମ କରି କରି, ତ ଏବେ ଯାଉଛନ୍ତି ଗାଁକୁ, ପୁଣି ବୁଲାବୁଲି କରିବେ ଆଉ ଓଡ଼ିଶାରେ ଆମର ମଜାମସ୍ତି କରିକି ପୁଣି ରିଟର୍ନ ଫେରିବେ। ତ ଯେହେତୁ ମୁଁ ଯାଇକି ପୁଣି ଫେରିକି ଆସିଥିଲି, ତ ଏବେ ଭାଇଙ୍କର ପାଳି, ତ ସିଏ ଯାଉଛନ୍ତି। ସିଏ ପୁଣି ଗୋଟେ ମାସ କି 2 ମାସ ପରେ ପୁଣି ରିଟର୍ନ ହିଁ କରିବେ। ତ ଆଗକୁ ଦେଖନ୍ତୁ ଭିଡ଼ିଓଟି। ତ ଭାଇକି ଆମେ ଛାଡ଼ିବା ପାଇଁ ଯାଉଛୁ, କେମିତି କ'ଣ ଯାଉଛୁ କ'ଣ ନାହିଁ, ପୁରା ମଜାମସ୍ତି ହିଁ ଅଛି।
ମୁଁ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ଯିଏ ଆସି ବୁଲେଇ ନବ ଖପରା ଖୋଳ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ତେଲ।
ହାୟଲୋ ମୋର କଣ୍ଟା କୁସୁମ, କଥା ତୋର ଭାରି ଉଷୁମ, ଛାତି ଭିତରଟା ହଲେଇ ଦଉଛୁ, ହୃଦୟଟା ହଲ ହଲ। ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟାଫଟିଆ ମୋ ରେଡି କଲିଣି ଲୋ, ପକେଇ ତେଲ।
ତ ଏଇଟା ହଉଛି ଆମର, ଦେଖିପାରୁଥିବେ, ଏଇ ଜାଗାଟା ହଉଛି ପୁରା ପାହାଡ, ପୁରା ଓଡିଶା ପରି ଦେଖିଯାଉଛି। କିନ୍ତୁ ଏଇଟା ଆମର ଥିଲା ସମସ୍ତଙ୍କର ବୁଲିବା ଜାଗା, ପୁରା ପ୍ଲେସ। ତ ଦେଖିପାରୁଥିବେ, ମନ୍ଦିର ବି ସେଠି ଅଛି। ଜାଗା ପୁରା କଷ ଦେଖି। ଆମର ଏଇଟା ବୁଲାବୁଲି ଥିଲା ମେନ୍। ଫାଇନାଲି ଏବେ ମାର୍କେଟ ଉପରେ ପହଞ୍ଚିଛୁ। ତ ଦେଖିପାରୁଥିବେ ଜାଗା କୋଉ ଭଳିଆ ଜାମ। ତ ସେଇ ଭିତରେ ଆମର ଭାଇ ପୁରା ଡ୍ରାଇଭର ଭାଇ ପୁରା ଚଲାଉଛନ୍ତି। ତ ଭଲ ଭଲ ନେଇକି ଆମକୁ ପହଞ୍ଚେଇଦେଲେ। ତ ଭାଇ ଆମର ଗାଁ ପୁରା ଯିବେ, ତ ଅପେକ୍ଷା କରନ୍ତୁ, ଆଉ ରହିଲା କିଛି ମାତ୍ରାର ରାସ୍ତା, ତାପରେ ପ୍ଲାଟଫର୍ମରେ ଆମେ ପହଞ୍ଚିବୁ। ତାପରେ ଭାଇ ଆମର ଯିବେ। ତ ଆମକୁ ଭାଇ ଗାଁକୁ ଯାଉଛନ୍ତି, ତ ଦେଖିବେ, ତ ଟିକେ ମିଳାମିଶା କରନ୍ତୁ, ପୁଣି ଆସିବେ ରିଟର୍ନ। ଆଉ ତ ଚାଲନ୍ତୁ, ଭିଡ଼ିଓ ଟିକେ ଚାଲନ୍ତୁ ଯିବା।
ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି।
ତ ଫାଇନାଲି ଏବେ ଆମେ ପ୍ଲାଟଫର୍ମ ପାଖାପାଖି ହେଇଗଲାଣୁ। ତ କିଛି ମାତ୍ରାର ରାସ୍ତା ଅଛି, ତ ଅପେକ୍ଷା କରନ୍ତୁ, ଦେଖିବେ।
ನಾನು ಸಾಲ ಕೊಡಬೇಕು ಕಟ್ಟಬೇಕು ಅಂತ ಅಂದು ಅವನೇ ಕೊಡ್ತಾನೆ 3,000 ಸುಮ್ಮನೆ ಹಿಂಗೆ.
ମିକ୍ସ କରିଦବୁ, ମିକ୍ସ କରିଦବୁ।
ହଁ। ଖାଲି ନାରୀ। ହଁ।
ಮೂರು ಕಂಪೇರ್ ಮಾಡಕ್ಕಾಗಲ್ಲ.
ଭାଇ ଏବେ ଦେଖ ପେମେଣ୍ଟ କରୁଛନ୍ତି ଗାଡିର।
ଯାଉଛନ୍ତି।
ଏବେ ସଜନୀ। ଫାଇନାଲି ଏବେ ପୁରା
ଷ୍ଟେସନରେ ପହଞ୍ଚି ଗଲୁ। ବର୍ତ୍ତମାନ ପ୍ଲାଟଫର୍ମ ଭିତରକୁ ଯିବା।
ଚାଲ।
ଆସନ୍ତୁ।
କଣ?
ସେମାନେ ଦେଖି କଣ କହିଲୁ, ଲୋଡ କେତେ ହେଇଛି ସେ ନମ୍ବର ମାରିବାକୁ ପଡିବ।
ଏଠି କୋଉଠି ଦେଖି ବସିବୁ। ଗାଡି ତ ଆସିନି, ଗାଡି ଆସିଲେ ଦେଖିବା।
ଏର
ରୁହନ୍ତୁ, ଆମେ ଦେଖିବେ।
ଭାଇ କେମିତି ଯାଉଛନ୍ତି, କେମିତି କଣ ଟ୍ରେନରେ ଯାଉଛନ୍ତି। ତ ଏଇଟା ପ୍ଲାଟଫର୍ମ ନାଁ ହଉଛି ୟେଲହଙ୍କା। ତ ଏଇଠୁ ଆମର ଯିଏ ଭାଇ ଓଡିଶା, ତ ଗାଁକୁ ଯିବାକୁ ପୁରା ବ୍ୟସ୍ତ, ଦେଖିପାରୁଥିବେ।
ଦେଖିପାରୁଥିବେ, ମୁଣ୍ଡ ପୁରା ଟେନସନ।
ପୁରା କିରକିରା ମୁଣ୍ଡ ଆଁ?
ଫୋନରେ ଖାଲି ଗାଳି ବାହାର କରୁଛି।
କଣ କେମିତି କଣ ଲେଖା ହେଇଛି ଟିକେ ପଢିଲ କା ନାଇଁ?
କେତେ ଘଣ୍ଟା ଲେଖା ହେଇଛି ରେ?
7 ଆୱାର୍ସ।
ହେଁ?
7 ଆୱାର୍ସ।
ତାପରେ ଓନ୍ଲି ଓନ୍ଲି ଓନ୍ଲି।
ଓନ୍ଲି।
ହଁ, ଆଉ କଣ ଖାଇବା କଥା କଣ ନବ ନା ନାଇଁ? ଓହୋ, ବେଶୀ ପଢନି।
ମୋ ପାଇଁ କଣ ଖାଇବାକୁ ଆଣିବ? ମୁଁ ବାଟରେ ଗଲା ଚୋବେଇ ଚୋବେଇ ଯିବି।
ଚୋବେଇ ଚୋବେଇ ଯିବ।
ଯେହେତୁ ଷ୍ଟେସନ ଆପଣମାନେ ଟିକେ ଆସିକି ଦେଖିଦିଅନ୍ତୁ।
କାରଣ ଏଇଟା କୋଉ ଷ୍ଟେସନ? ଶୁଭୁନି।
ଏଇଟା ହଉଛି ୟେଲହଙ୍କା ଷ୍ଟେସନ।
ହଁ।
ୟେଲହଙ୍କା ଜଙ୍କସନ। ଆପଣ ତ ଆସିନଥିବେ, ଦେଖିଦିଅନ୍ତୁ ଚାରିଆଡ଼େ।
ହଁ, ତାହେଲେ ଏମିତିଆ କଥା।
ଆମେ ଆସୁଛୁ ନା, ପ୍ରଥମ ଥର ଆସୁଛୁ। ଦେଖିଦିଅନ୍ତୁ ପ୍ଲାଟଫର୍ମଟା ଏମିତିକା।
ବାସ୍, ଓକେ।
ଆପଣ ତ ଆସିନଥିବେ, ଦେଖିଦିଅନ୍ତୁ।
ଆପଣଙ୍କ ମୁଖ ବି ବହୁତ ସୁନ୍ଦର।
ମୁଖମଣ୍ଡଳ ପୁରା ଉଜ୍ଜଳ। ଆଉ ଖାଇବା ପିଇବା ପାଇଁ ପଇସା ଗଲାନି, ଆମକୁ ଦେବେ ଖାଇବା ପାଇଁ। କେତେ ଟଙ୍କା ଦବ?
ନେଇଯିବ 50 ଟଙ୍କା।
ମାତ୍ର 500 ଟଙ୍କା କାଢିଲା, ମୁଁ 500 ଟଙ୍କା ଦେବେ ବୋଲି।
ଏ ରୁଦ୍ର, ସିଏ କଣ କହୁଛନ୍ତି 50 ଟଙ୍କା ନେବାକୁ।
500 ଟଙ୍କା କାଢିଲେ।
ଆମେ ଏତେ ବାଟରୁ ଆସିଛେ, ଆମେ କିଛି ଖାଇବାନି?
500 ଟଙ୍କା କାଢିଲ, ଆଉ କହୁଛ 50 ଟଙ୍କା ଦବ।
କେତେ କଞ୍ଜୁସ ଦେଖୁଛ ନା, ଗାଁକୁ ଯାଉଛନ୍ତି ଭାଇ ଆମର, ଗାଁକୁ ଯାଉଛନ୍ତି। ଖର୍ଚ୍ଚ
କେତେ ସଞ୍ଚିକି ମୁଁ ରଖିଛି ଜାଣିଛ ନା?
ଦଉନ, 50 ଟଙ୍କାରେ ଦଉନ, ଆମେ ଆଣିବୁ ଥଣ୍ଡା।
ତ ଖାଲି କାଢୁଛ, ଭର୍ତ୍ତି କରୁଛ, କାଢୁଛ, ଭର୍ତ୍ତି କରୁଛ।
5 5 ଟଙ୍କା ଚେଞ୍ଜ କରିଦିଅ।
ଚେଞ୍ଜ 5 ଟଙ୍କାକୁ ଦି ତିନିଟା କୁରକୁରି ଦବ।
ଥଣ୍ଡା ଗୋଟେ ଆଣିବନି?
କେଡ଼ିଟି?
ହାଫ୍ ଲିଟର ଆଣିବ।
ହୁଁ, ପଛଟା।
ସମସ୍ତ କଣ ଯିବ?
ନା।
ହଁ, ହଉ। ହ୍ୟାଲୋ, ନାଇଁ, ବସିନି, ଷ୍ଟେସନ ଅଛି।
ନାଇଁ, କୁରକୁରି ନବ ନା ନାଇଁ?
ଗାଡ଼ି ଅଛି।
କୁରକୁରି ନବ ନା ନାଇଁ?
ବହୁତ।
ତ ଗାଁ ଗଲେ ପୁଣି କେବେ ଆସିବ?
ଦେଢ଼ ମାସ ପରେ। ଆମର ତ ଆସୁଛି ସଂକ୍ରାନ୍ତି, ସଂକ୍ରାନ୍ତି ପରେ ଆସିବି। ଠାକୁରଙ୍କ ନାମରେ ଯାଉଛି, ଘରେ ବି କିଛି କାମ ଅଛି, ଯାଉଛି। ଆଉ ବର୍ତ୍ତମାନ ଦେଖିପାରୁଛି, ଆମେ ଆସିଲା ଟାଇମ୍ କେହି ବି ଲୋକ ନଥିଲେ।
ତ ଏବେ କେତେ ଜାମ୍?
ବହୁତ ଲୋକ ଆସନ୍ତି ଆଉ।
ତ ଗୋଟେ ମିନିଟ୍ ଭିତରେ ଆମର ଗାଡ଼ି ଆସିବ ଭାରି। ତ ଏଇଠି ନା ଭାଇଙ୍କର ପୁରା ବିଦାୟ, ଓଡ଼ିଶାକୁ ଯିବେ। ତ ପୁଣି ଯାଇକି ତ ଆଉ ପୁଣି ଯାଇକି ଗୋଟେ କି ଦେଢ଼ ମାସ ପରେ ତ ପୁଣି ଥରେ ଭାଇ ଆମ ପାଖକୁ ଆସିବେ ଭାରି।
ସମସ୍ତଙ୍କୁ।
ତ ପୁଣି ଆମେ ଆହୁରି ଭଲ ଭଲ ନୂଆ ନୂଆ ବୁଲିବା ଜାଗାକୁ ଯିବୁ, ଭିଡ଼ିଓ କରିବୁ, ଦେଖିବୁ। ଆଉ କାହ୍ନା ଭାଇ, କ'ଣ ଗାଡ଼ି ଆସିବ, କ'ଣ ଟିକେ କୁହ ଭାଇ, କେମିତି କ'ଣ ଛାଡ଼ିବା, କ'ଣ କରିବା? କାହ୍ନା ଭାଇ, ଆଉ କ'ଣ ଆଉ କହୁନା।
କଣ କହିବା, ଗାଡ଼ି ତ ଆସିବାକୁ ନାହିଁ, ହଁ। ଆସିଲା ପରେ ଭାଇ ଆମର ପଳେଇବେ। ବହୁତ ଦୁଃଖର କଥା, ଭାଇ ଆମକୁ ଛାଡ଼ିକି ପଳଉଛନ୍ତି।
ଲୋକ ପୁରା ଛାତି ଫାତି ଫାଟି ଯାଉଛି ନା? ଲୋକ ପୁରା ଫୁଲ। ତ ଏଇନା ପୁରା ଖାଲି ଥିଲା, ଦେଖିପାରୁଥିବେ ନା କ'ଣ? ଭାଇଙ୍କର ଆମର ଗାଁ ପାଖ ଲୋକ ଦେଖା ହେଇଗଲା, ତ ଏବେ କଥାବାର୍ତ୍ତା ହଉଛନ୍ତି। ଫାଇନାଲି ଆମ ଗାଡ଼ି ଆସିଯାଇଛି।
285 ଏମ ଯାଉଛି, ମୁକୁଲାପୁରମ ରଖୁଛି ଲାଷ୍ଟ ସେଇଠୁ ବସ୍।
ଭାଇ, ଗାଡ଼ି ଆସିଗଲା।
ଗାଡ଼ି ଆସିଗଲା, ଭାଇ ଆମର ପଳେଇବେ।
ବହୁତ ଦୁଃଖର ବିଷୟ।
ଆମେ ବହୁତ ଖୁସି ଅଛୁ।
କଣ ପାଇଁ ଭାଇ ଯାଉଛନ୍ତି ବୋଲି ଖୁସି?
ଭାଇ ଯାଉଛନ୍ତି ବୋଲି ଖୁସି ଅଛୁ।
ଓହୋ, ଲୁହ ଝରି ପଡୁଛି।
ଦେଖନ୍ତୁ, ଆମର ଗାଡ଼ି ଆସିଗଲା।
କାଇଁ, ଆମର ଗାଡ଼ି ପସନ୍ଦ ଆସିଗଲା।
ଏଇଟା ହଉଛି ମୁଣ୍ଡ, ଆପଣ ଟିକେ ଦେଖିନଥିବେ, ଦେଖି ଦିଅନ୍ତୁ।
ଯାଉଛୁ ନା?
କୋଉଟା ରେଡି?
ଚାଲ, ଆମର ଗାଡ଼ି ଆମେ ନା।
ଗାଡ଼ି।
କୋଉଟା କଣ?
ଆଉ ଲାଗିଯିବ ନା? ତ ଭାଇଙ୍କର ବିଦାୟ।
କଣ ବଇଛି ସେ ଭିତରେ?
ସେ ସବୁ ଚାଲିବ ତତ୍କାଳୀନ ବା, ଯୋଉଠି ହେଲା ମାନେ ସାଙ୍ଗେ ସାଙ୍ଗେ ଯୋଉଠି ଗ୍ୟାପ୍ ଥିବ ସେଠି ଭର୍ତ୍ତି କରିଦଉଛି।
ଭର୍ତ୍ତି କରିଦଉଛି, ସେଇ ଝିଅଟା କଣ ବଇଛି ସେଠି?
ସେ କଢା ହବ।
ସେ ଉଠିବାରେ ପୁଅ।
ତ ଭାଇ ଆମର ପଳେଇଲେ, ତ ଏବେ ଆମେ ଯାଉଛୁ ରୁମକୁ। ତ ଦେଖିପାରୁଥିବେ, ଗାଡ଼ି ଏଠି ଯାଉଛି ନା କ'ଣ?
ହଁ, ଆମେ ଯାଉଛୁ ରୁମକୁ।
ତ ଏଇଠି ଆମର ଭିଡ଼ିଓଟି ଶେଷ କରିଦେଉଛୁ। ତ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯେମିତି ଭିଡ଼ିଓ ବନଉଛୁ, ଆଗକୁ ଆଉ ଭଲ ବି ବନେଇବୁ, ତ ଭଲ ଭଲ ବି କରିବୁ। ତ ଯେମିତି ଆମକୁ ଭଲ ଅଧିକ ଟିକେ ଭଲ ପାଇବା ଦେଲେ ଆହୁରି ଭଲ ଭଲ ଭିଡ଼ିଓ ବନେଇବୁ।